ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଘାଣ୍ଟ ତରକାରୀ, ପନିର ଘାଣ୍ଟ ବନେଇବା। ପନିର ଆଉ ବଡ଼ି ଦେଇ ଘାଣ୍ଟ ବନେଇବା। ତା ପାଇଁ ଆମେ ସାମଗ୍ରୀ ନେବା, ଚାଲନ୍ତୁ ଦେଖିବା। ପ୍ରଥମେ ଦେଖିନିଅନ୍ତୁ ମସଲା। ମସଲା ବାଟିବା ପାଇଁ ଆମକୁ ଟମାଟୋ ଦୁଇଟି ନେଇଛି। ଏଥିରେ ଦେଖନ୍ତୁ, ଛୋଟ ଛୋଟ ଡାଲଚିନି ପିସ୍ ଅଛି, ଲବଙ୍ଗ ଆଉ ଇଏ ଯେଉଁ ଷ୍ଟାର ଫୁଲର ଦୁଇଟା ପାଖୁଡ଼ା ନେଇଛି। ଧନିଆ 1 ଟେବଲ୍ ସ୍ପୁନ୍ ଅଛି ଆଉ ଜିରା ମଧ୍ୟ 1 ଟେବଲ୍ ସ୍ପୁନ୍। ଅଦା ନେଇଛି 1 ଇଞ୍ଚର ଆଉ ତେଜପତ୍ର ଏଠି ତିନୋଟି ନେଇଛି। ଆଉ ଏଠି ବାଦାମ ଅଛି, କାଜୁ ଅଛି। ଏତିକି ଆମେ ବାଟି ନେବା ମସଲା। ତା ପାଇଁ ଦେଖନ୍ତୁ ପରିବା, ଇଏ ହେଉଛି ବିନ୍ସ ଆଉ ଆଳୁ ଦୁଇଟି ନେଇଛି, ବାଇଗଣ, ଏ ହେଉଛି ବିଟ୍ ରୁଟ୍, କଞ୍ଚା କଦଳୀ ଆଉ ଝୁଡ଼ଙ୍ଗ। ଆପଣ ପାଖରେ ଯଦି ଅଛି ମାନେ ଗାଜର ଅଛି ଆଉ ମାଟି ଆଳୁ ଅଛି, ତାହା ମଧ୍ୟ ନେଇପାରିବେ। କିନ୍ତୁ ମୋ ପାଖରେ ଯାହା ପରିବା ଅଛି, ସେଇଆକୁ ମୁଁ ନେଇଛି। ଏଠି ଦେଖନ୍ତୁ, ସବୁ ଚଣା ନେଇଛି ମୁଁ। ଲାଲ ବୁଟ ଅଛି ଏଥିରେ, ଲାଲ ବୁଟ ଆଉ ଇଏ ହେଉଛି କାବୁଲି ଚଣା, ଇଏ ବାଦାମ। ଏହାକୁ ଭିଜେଇ ରାତିରେ ମୁଁ ରଖିଛି। ଆପଣମାନଙ୍କୁ ଯଦି ଚଣା ବହୁତ ପସନ୍ଦ ଲାଗିଥାଏ, ତାହେଲେ ବେଶୀ ନେବେ। ଯଦି କମ୍ ପସନ୍ଦ, ତାହେଲେ କମ୍ ଚଣା ନେବେ। ମୁଁ କିନ୍ତୁ ବେଶୀ ନେଇଛି। ଆଉ ପନିରକୁ ଦେଖନ୍ତୁ, ଏଠି ଛୋଟ ଛୋଟ ସବୁ ଖଣ୍ଡ କରି ନେଇଛି। ସବୁ କଟାଯାଇଛି, ଛୋଟ ଛୋଟ କଟା। ଆଉ ଏଠି ବଡ଼ି ରଖିଛି। ଏହାକୁ ନେଇ ଆମେ ବନେଇବା। ପ୍ରଥମେ ଆମେ ମସଲାକୁ ବାଟି ନେବା। ଦେଖନ୍ତୁ, ଏବେ ମସଲାକୁ ବଟା ହେଇସାରିଛି। ଗ୍ୟାସରେ ବର୍ତ୍ତମାନ ଗୋଟିଏ ବାସନ ବସେଇବା। ଏବେ ଘିଅ କିମ୍ବା ତେଲ ଦେଇପାରିବେ, କିନ୍ତୁ ମୁଁ ତେଲ ଦେଉଛି। ଆପଣମାନେ ଯଦି ସଂକ୍ରାନ୍ତି ଭଲ ଭଲ ଦିନମାନଙ୍କରେ ଯଦି ରୋଷେଇ କରିବେ, ତାହେଲେ ସେଥିରେ ଘିଅ କିମ୍ବା ଆପଣ ତେଲ ଯେତେବେଳେ ଖାଇବେ, ଯେଉଁ ତେଲ ବି ୟୁଜ୍ କରିବାକୁ ଚାହୁଁଛନ୍ତି, ସେଇଟା ପକାଇ ପାରିବେ। ଗରମ ହେଇସାରିଲାଣି। ଏଥିରେ ଆମେ ରଖିଥିବା ଦେଖନ୍ତୁ ଏ ତେଜପତ୍ର ଆଉ ଏ ଡାଲଚିନି ଖଣ୍ଡେ, ଷ୍ଟାର ଫୁଲ ଖଣ୍ଡେ ପକାଇଦେବା। ଗରମ ହେଇସାରିଲାଣି, ରଖିଥିବା ଚଣାକୁ ପକାଇଦେବା। ପକାଇ ଭାଜିଦେବା। ଗୋଟାଏ ସେକେଣ୍ଡ ଖାଲି ଆମେ ଆକୁ ଭାଜିବା ଟିକେ। ଏଥିରେ ଆମେ ଲଙ୍କା ପାଉଡ଼ର ପକାଇବା। ରାଗ ଅନୁସାରେ ଲଙ୍କା ପାଉଡ଼ର ଦେବା, ହଳଦୀ ମଧ୍ୟ ଦେବା। ଏବେ ଘାଣ୍ଟି ଏବେ ସବୁ ପରିବା ପକାଇଦେବା ଏଥିରେ। ପରିବା ଗୁଡ଼ାକୁ ପକାଇ ଏବେ ଘାଣ୍ଟି ନେବା। ମୁଁ ଆକୁ ଏମିତି କରିଦେଉଛି, ଏମିତି ସବୁ ମିଶାଇ ଦେବା ଢାଙ୍କି। ଅଳ୍ପ ଟିକେ ଘୋଡ଼େଇ ଦେବା। ଢାଙ୍କଣ ବାହାର କରି ଏବେ ଆଉ ଥରେ ଘାଣ୍ଟିବା। ଏହା ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା ପରିବାକୁ। ପରିବାରେ ଲୁଣ ପକାଇଦେବା। ପରିବାକୁ ଦେଖିକି ପକାଇବା ସ୍ୱାଦ ଅନୁସାରେ, କାହିଁକି ନା ଲୁଣ ପକାଇଦେଲେ ଏହା ସଫ୍ଟ ଶୀଘ୍ର ହେଇଯିବ ଆଉ ଜଲ୍ଦି ଆମର ତରକାରୀ ହେଇଯିବ। ପୁଣି ଆଉ ଥରେ ଘୋଡ଼େଇ ନେବା। ପରିବା ଗୁଡ଼ାକ ସିଝିବା ପାଇଁ ଏବେ ଅଳ୍ପ ପାଣି ଦେଇଦେବା ଏଥିରେ। ଘାଣ୍ଟ ତରକାରୀ ଟିକେ ଟାଇମ୍ ଲାଗିଥାଏ, କାହିଁକିନା ଚଣା ଯାକ ପଡ଼ିଛି, ସେ ଚଣାକୁ ତ ସିଝିବାକୁ ଟାଇମ୍ ଲାଗିବ। ତ ଏବେ ଟିକେ ଘୋଡ଼େଇ ଦେବା ଆମେ। ଘୋଡ଼େଇକି ଏହାକୁ ଛାଡ଼ିଦେବା। ଦେଖନ୍ତୁ, ମୋତେ ଟିକେ ଥଣ୍ଡା ହେଇଯାଇଛି, ଦେହ ଟିକେ ଖରାପ ଅଛି, ସେଥିପାଇଁ କହିବାର ଟିକେ ଅସୁବିଧା, ଭଲ ଶୁଭି ପାରେନି। ଏବେ ଘୋଡ଼ାଇ ସିଝିବାକୁ ଛାଡ଼ିଦେବା। କିନ୍ତୁ ଗୋଟେ କଡ଼େଇ ବସେଇବା, ତାପରେ ଏବେ ତେଲ ଦେବା। ତେଲ ଗରମ ହେଲାଣି, ଏବେ ବର୍ତ୍ତମାନ ବଢ଼ିକୁ ଭାଜିଦେବା। ବଢ଼ି ଗୁଡ଼ାକ ଭାଜି ହେଇସାରିଲାଣି, ଏବେ ବାହାର କରିଦେବା ଆକୁ। ଦେଖନ୍ତୁ, ଏବେ ଆଉଥରେ ମୁଁ 1 ଚାମଚ ତେଲ ଦେଇଛି କଡ଼େଇରେ। ତେଲରେ ଟିକେ ବର୍ତ୍ତମାନ ଲୁଣ ଦେଉଛି। ତେଲରେ ଟିକେ ଲୁଣ, ତାପରେ କାଟିକି ରଖିଥିବା ପନିର ଗୁଡ଼ାକୁ ଦେବା। ପନିରକୁ ଏଥିରେ ପକାଇଦେବା, ପକାଇ ଭାଜିଦେବା। ତେଲରେ ଲୁଣ ପକାଇଥିବା ଦ୍ୱାରା ପନିର ଭିତରେ ଲୁଣ ଆସିଯିବ, ପନିରଟି ଆଉ ଅଲଣା ଲାଗିବନି। ପନିର ଏବେ ଭାଜି ହେଇସାରିଲାଣି। ଏବେ ବର୍ତ୍ତମାନ ପନିରକୁ ମଧ୍ୟ ବାହାର କରିଦେବା ସବୁ। କଡ଼େଇରେ ତେଲ ଆଉ 1 ଚାମଚ ପକାଇବା। ପକାଇ ସାରି ଦେଖନ୍ତୁ, ଇଏ ହେଉଛି ଜିରା ପକାଇବା। ତାପରେ ଫୁଟଣ ପାଇଁ ଆଉ ତେଜପତ୍ର ଗୋଟେ, ଡାଲଚିନି ଖଣ୍ଡେ ପକାଇବା। ପକା ହେଇସାରିଲାଣି। ହେଙ୍ଗୁ ଟିକେ ପକାଇବା। ଏବେ ମସଲା ପକାଇଦେବା।
ବାଟି ରଖିଥିବା ସବୁ ମସଲା ଟିକେ ପକାଇଦେବା, ତାକୁ ଘାଣ୍ଟିବା। ମସଲାରେ ମଧ୍ୟ ଆମେ ତରକାରୀରେ ପକେଇଛେ ପରିବାରେ, ଆଉ ଏଥିରେ ଅଳ୍ପ ଟିକେ ପକେଇବା ଲୁଣ ମସଲା ପାଇଁ ଖାଲି। ତାପରେ ଏଥିରେ ଦେବା କସ୍ତୁରୀ ମେଥି। ପକାଇ ଏବେ ଘାଣ୍ଟି ନେବା ଭଲ ଭାବରେ। ଘାଣ୍ଟି ମସଲାକୁ ପୁରା ଭାଜିଦେବା। ଦେଖନ୍ତୁ, ଏଥିରେ ସ୍ୱାଦ ଆଣିବା ପାଇଁ ଏବେ ଗୁଡ଼ ଖଣ୍ଡେ ପକାଇବା। ମିଠା ହେଲା ଭଳିଆ ଆପଣମାନେ ପକାଇବେନି, ଜଷ୍ଟ ଖାଲି ଟେଷ୍ଟ ପାଇଁ ପକାଇବେ। ଏଥିରେ ଘିଅ ଟିକେ ପକାଇବା, ଦେଶୀ ଘିଅ ଅଛି, ଅଳ୍ପ ଟିକେ ପକାଇଦେବା। ପକାଇ ମସଲାକୁ ଭଲ ଭାବରେ କଷି ନେବା। ଆମ ଘରେ ମୁଁ ଏମିତି ଶ୍ରାଦ୍ଧରେ ଆଉ ସଂକ୍ରାନ୍ତିରେ ଏମିତି ହିଁ ତରକାରୀ ସବୁ ବନାଏ। ଭଲ ଭଲ ଦିନମାନଙ୍କରେ, ନବରାତ୍ରିରେ ଏମିତି ବନାଏ। ଆଉ ଆପଣମାନେ ମଧ୍ୟ ମୁଁ ଚାହୁଁଛି ଏମିତି ବନାନ୍ତୁ, କେମିତି ଟେଷ୍ଟ ଲାଗୁଛି ତାର ମାନେ ସ୍ୱାଦଟା ଜାଣିପାରିବେ। ଆଉ ଭିଡ଼ିଓ ବଡ଼ ହେଇଯାଉଛି, କିନ୍ତୁ ସବୁ ଜିନିଷ ଦେଖେଇଲା ବେଳେ ତ ଟିକେ ବଡ଼ ହେଇଯାଉଛି ହିଁ। ଏଥର ଏଥିରେ ଦେଖନ୍ତୁ, ମସଲା କଷି ସାରିଲାଣି। ଏଥିରେ ଏବେ ଆମେ ପନିର ପକାଇଦେବା। ପକାଇ ପୁଣି ଏହାକୁ 2 ମିନିଟ୍ ଭାଜିବା। ଯଦି ଘରେ ନଡ଼ିଆ ଅଛି, ତାହେଲେ ନଡ଼ିଆ ମଧ୍ୟ ପକାଇ ପାରିବା, କିନ୍ତୁ ମୁଁ ନଡ଼ିଆ ନାହିଁ, ସେଥିପାଇଁ ମୁଁ ପକାଇନି। ଆଉ ନଡ଼ିଆ ପକାଇଲେ ଆମ ଘରେ ଟିକେ ଖାଆନ୍ତିନି, ପାଟିକୁ ବାଜିବ ଯଦି ନଡ଼ିଆ, ସେଥିପାଇଁ ମୁଁ ପକାଏନି ନଡ଼ିଆ। ଏବେ ଏଇ ପନିର ମସଲାଟି ମଧ୍ୟ ହେଇସାରିଲାଣି, ତାକୁ ଆମେ ଏବେ ଓହ୍ଲେଇ ନେବା। ଦେଖିନିଅନ୍ତୁ, ପରିବା ଗୁଡ଼ାକ ମଧ୍ୟ ସିଝିଗଲାଣି। ଫାଷ୍ଟରେ ଆମେ ଦେଖିବା ଚଣା ସିଝିଛି କି ନାହିଁ। ଚଣା ଯାହାକୁ ଯେତିକି ଦରକାର ମାନେ ସିଝିବାଟା, ସେତିକି ସିଝେଇବେ। ଦେଖନ୍ତୁ, ଇଏ ସିଝି ଯାଉଛି, ପୁରା ଖଣ୍ଡ ହେଇସାରିଛି। ଏବେ ଆମେ ସେଇ ମସଲାକୁ ଆଣି ଏଥିରେ ଢାଳି ନେବା। ମସଲାଟିକୁ ଏଥିରେ ଏବେ ପକାଇଦେବା। ଟିକେ ଘାଣ୍ଟି ନେବା ସବୁ। ଏଇ ଘାଣ୍ଟଟି ବନେଇବାକୁ ତ ବହୁତ ଟାଇମ୍ ଲାଗିଥାଏ। ଏବେ ଆମେ ବଡ଼ିକୁ ପକାଇଦେବା। ଦେଖନ୍ତୁ, ଏଥିରେ ଆଉ ମସଲା ମସଲି କିଛି ପଡ଼େନି, କାହିଁକିନା ଏଥିରେ ଯେଉଁ ଗରମ ମସଲା ଫୁଟା ହେଇଥାଏ, ସେଇଥିରେ ହିଁ ଇଏ ବାସ୍ନା ବାହାରିଯାଏ। ଆଉ ଏଥିରେ ହେଲେ ଖାଲି ଧନିଆ ପତ୍ର ପକାଇବା। ଏବେ ରେଡ଼ି ହେଇଯାଇଛି ତରକାରୀଟି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆରେ ଏଇ ଚ୍ୟାନେଲ୍ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତରକାରୀରେ ଧନିଆ ପତ୍ର ପକାଇଦେବା। ଏଇଟା ପୁରା ଲାଷ୍ଟ। ଏବେ ରେଡ଼ି ଆମର ଘାଣ୍ଟ ତରକାରୀ ବିନା ପିଆଜ ରସୁଣରେ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ଦେଖନ୍ତୁ, ରେଡ଼ି ହେଇସାରିଛି ଆମର ଏହି ଘାଣ୍ଟ ତରକାରୀ, ପନିର ବଡ଼ି ପଡ଼ି ଘାଣ୍ଟ ତରକାରୀ। ଆଉ ସମସ୍ତଙ୍କୁ ମୋର ନମସ୍କାର, ନମସ୍କାର ଆଉ ଜୟ ଜଗନ୍ନାଥ।